ରତ୍ନଭଣ୍ଡାରର ଯାହା ରହିଥିଲା ସ୍ୱର୍ଣ୍ଣ ଅଳଙ୍କାର ଯାହା ରହିଥିଲା ସିନ୍ଦୁକରେ, ତାହାକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ କରାଯାଇଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଜାଣିବା। ଆମ ସହିତ ମଧ୍ୟ ଅଛନ୍ତି ଯିଏ ମଧ୍ୟ ଯେଉଁ ରତ୍ନଭଣ୍ଡାର ଅଳଙ୍କାର ଯେଉଁ ଯାଞ୍ଚ କମ୍ପାନୀ ଯେଉଁ ରହିଥିଲା, 11 ଜଣିଆ କମିଟି ମଧ୍ୟ ଭିତରକୁ ପ୍ରବେଶ କରିଥିଲେ ଏବଂ ତାର ମଧ୍ୟ ଅଛି ଦୁର୍ଗା ଦାସ ମହାପାତ୍ର। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ ଆମେ କହିବା ଏକ ପ୍ରକାର ମଧ୍ୟ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଯେଉଁ ଆଜ୍ଞା
ପ୍ରାୟ ସିନ୍ଦୁକ ବା କ'ଣ ରହିଥିଲା?
ଶୁଣନ୍ତୁ, ସେ ବିଷୟରେ ଅଧିକୃତ ହେଉଛନ୍ତି ଆମର ଯିଏ ଉଚ୍ଚସ୍ତରୀୟ ଯେଉଁ କମିଟି ଅଛି, ତାର ଯିଏ ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ରଥ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର, ସେ ଆପଣଙ୍କୁ ଡିଟେଲ ସୂଚନା
ଆଜ୍ଞା,
କ'ଣ
ପ୍ରଦାନ କରିବେ।
ରତ୍ନଭଣ୍ଡାର ମରାମତିକୁ ନେଇକି ମଧ୍ୟ କୁହାଯାଉଛି।
ସବୁ ସିନ୍ଦୁକ ସ୍ଥାନାନ୍ତରଣ କରାଯାଇଛି କି?
ସମସ୍ତ ଭିତର ରତ୍ନଭଣ୍ଡାରର ସମସ୍ତ ଯାହା ଥିଲା, ସିନ୍ଧୁକ, ଆଲମିରା ଯାହା ସବୁ ଥିଲା, ସମସ୍ତ ଜିନିଷ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେଇସାରିଛି।
ଆଜ୍ଞା, ମରାମତିର ଯୋଉ ଆବଶ୍ୟକତା ରହିଥିଲା
କେତୋଟି ସିନ୍ଦୁକ, କେତୋଟି ଆଲମିରା ରହିଥିଲା ଆଜ୍ଞା?
ଦେଖନ୍ତୁ, ଆପଣଙ୍କୁ ସେ ବିଷୟରେ ବିସ୍ତୃତ ବିବରଣୀ ଯିଏ ଅଛନ୍ତି ଆମର ଯିଏ ଅଛନ୍ତି ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ଆପଣଙ୍କୁ ସେ ବିଷୟରେ ବିସ୍ତୃତ ଆପଣଙ୍କୁ ଜଣେଇବେ। ଆଉ ବାକି ଆହୁରି ଯାହା ବିସ୍ତୃତ ରହିଲା ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ ଦେଖନ୍ତୁ, ଆମେ 9:51ରେ ପ୍ରବେଶ କଲୁ, 9:51ରେ ଆମେ ପ୍ରବେଶ କଲୁ, ଆଉ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସାରିକିନା ଆମେମାନେ ବାହାରୁଛୁ।
କେତେ ଘଣ୍ଟା ସମୟ ଲାଗିଥିଲା ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ କରିବା ପାଇଁ?
ଆଜ୍ଞା, କନଷ୍ଟ୍ରକ୍ସନ ଯୋଉ ସ୍ଥିତି ଭିତରେ କେମିତି ରହିଥିଲା କନଷ୍ଟ୍ରକ୍ସନ ସ୍ଥିତି?
ଦେଖନ୍ତୁ, ଆପଣଙ୍କର ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ସମ୍ପର୍କରେ ଆମେ କହିବା ପାଇଁକା ଅଥରାଇଜ୍ ନୁହଁ, କାହିଁକିନା ଆମେ ସେ ବିଷୟରେ ନୋଭିସ୍, ଆମେ ଜାଣିନାହୁଁ। ତେଣୁ ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ବିଷୟରେ ASI ନିଶ୍ଚିତ ଭାବରେ ଯାହା ବି ଅଛି ମରାମତିର ଆବଶ୍ୟକତା ଅଛି।
କିନ୍ତୁ ମରାମତିର ଆବଶ୍ୟକତା ଯୋଉ କେତେ ଅନୁଭବ କରୁଛନ୍ତି?
ଆମେ ଯାହା ନେକେଡ୍ ଆଇରେ ଯାହା ଦେଖିଲୁ, ମରାମତିର ତ ଆବଶ୍ୟକତା ନିଶ୍ଚିତ ଅଛି। ବାକି ଡିଟେଲ କ'ଣ ତାଙ୍କର ଆକ୍ସନ୍ ପ୍ଲାନ୍ ହେବ ତାଙ୍କର ରିପେୟାରିଂର ଏବଂ ଷ୍ଟ୍ରାଟେଜିକ୍ ସିକ୍ୟୁରିଟି ତାର ପ୍ରଦାନ କରିବା ପାଇଁକା, ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ପାଇଁକା ASI ଏବଂ ମନ୍ଦିରର ଆମର ଯେଉଁ କୋର୍ ଟିମ୍ ଅଛି, ସେମାନେ ଆଲୋଚନା କରି ଏହା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ତା ଉପରେ କାର୍ଯ୍ୟ।
ASI କୁ କେବେ ସୁଦ୍ଧା ପ୍ରାୟ ମରାମତି ପାଇଁ ଦିଆଯିବ ବୋଲି ଗୋଟେ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଆଜି ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିଲା। ଆମେ ନିଶ୍ଚିତ ଭାବୁଛୁ ଜଗନ୍ନାଥଙ୍କ ଦୟାରୁ ଏ କାମ ଯେମିତି ଅତ୍ୟନ୍ତ ସୁଚାରୁ ରୂପେ ହେଲା, କୌଣସି ସଭ୍ୟ, ଯେଉଁ 11 ଜଣ ସଭ୍ୟ ଭିତରକୁ ଯାଇଥିଲେ, ଜଗନ୍ନାଥଙ୍କର, ଲୋକନାଥଙ୍କର, ବିମଳା ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ କାହାର କିଛି କ୍ଷତି ହେଇନାହିଁ, ଇଞ୍ଚେ ମଧ୍ୟ କାହାର ଗୋଟେ ଖରୋଚ ମଧ୍ୟ ଆସିନାହିଁ। ସମସ୍ତେ ସୁସ୍ଥ ଏବଂ ସମସ୍ତେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମୟ ସୀମା ଭିତରେ SOP ଯେଉଁ ହେଇଥିଲା, ଯେଉଁ ମାର୍ଗଦର୍ଶିକା ହେଇଥିଲା, ତାକୁ ଅନୁସରଣ କରି କରାଯାଇଅଛି।
ଆଜ୍ଞା, ସାପର ଭୟ ଗୋଟେ ଆସୁଥିଲା
ଗୋଟେ ଯୋଉ କୁହାଯାଉଥିଲା ସାପ ବା ପାଣି ଯୋଉ ଥିଲା ତା ଭିତରେ ବୋଲି କୁହାଯାଉଥିଲା,
ଦେଖନ୍ତୁ, ଯଦି ସାପ ଭୟ ଥାନ୍ତା, ଯଦି ମୁଁ ୟା ପୂର୍ବରୁ ମଧ୍ୟ କହିଛି, 1978ରେ ମଧ୍ୟ ଖୋଲା ହେଇଥିଲା। ତେଣୁ ଏସବୁ ଅଛି, କିଛି କଥା ଥାଇପାରନ୍ତି, ହୁଏତ ଥାଇପାରନ୍ତି, କେଉଁଠି ତା ଭିତରେ ରହିପାରିଥାନ୍ତି, କିନ୍ତୁ ଆମ ଆଖିକି ନା ସାପ ନା ବିଛା ନା ସେଭଳି କିଛି ସରୀସୃପ ଆମ ଆଖିକି କେହି ଦେଖାଗଲେ
ଆଜ୍ଞା,
ଯୋଉ ପାଣି କଥା କୁହାଯାଉଛି, ପାଣି ଅଛି ତା ଭିତରେ ବୋଲି।
ନାହିଁ। ନାଇଁ ଆଜ୍ଞା, ଆମେ କିଛି କହିପାରିବୁନୁ କିଛି, ଆମେ ତ ଦେଖିଲୁନୁ କିଛି।
କ'ଣ କ'ଣ ଆଜ୍ଞା ଆବଶ୍ୟକତା ପଡ଼ିଲା, ମାନେ କାହାର କାହାର ଆବଶ୍ୟକତା, ଯେମିତି ଲାଇଟ୍ ତ ନିଶ୍ଚିତ ଭାବରେ ଆବଶ୍ୟକ।
ଲାଇଟ୍ର ଆବଶ୍ୟକତା ପଡ଼ିଲା, ତାପରେ ଲକ୍ ସ୍ମିଥର ଆବଶ୍ୟକତା ପଡ଼ିଲା, ହଁ, ତାପରେ ଆପଣଙ୍କର ଯେଉଁ ଆମର ସିଲ୍ କରାଗଲା, ସେଥିପାଇଁ ମଧ୍ୟ ଆମର ଅଫିସର୍ସ ମାନେ ଥିଲେ। ତେଣୁ ଏଇମାନଙ୍କର ଆବଶ୍ୟକତା ପଡ଼ିଲା। ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ହେଇ ରହିଥିଲା, ଯାହାର ଆବଶ୍ୟକତା ଜଗନ୍ନାଥଙ୍କ ଦୟାରୁ ପଡ଼ିଲା ନାହିଁ। ସେହିପରି ସ୍ନେକ୍ ଭୟ ଯେହେତୁ ସମସ୍ତଙ୍କର ଗୋଟେ ଲୋକ ମୁଖରେ ପ୍ରଚାର ପ୍ରସାର ହେଇଛି ଯେ ବିଷଧର ସର୍ପମାନେ ଅଛନ୍ତି, ତେଣୁ ପ୍ରିକସନାରୀ ମେଜର ରୂପେ ସେ ସମସ୍ତ ପଦକ୍ଷେପ ନିଆଯାଇଥିଲା। ସେ ସବୁ କିଛି ଆବଶ୍ୟକତା ନାଇଁ।
ସ୍ନେକ୍ ଟିମ୍ କ'ଣ ଭିତରକୁ ପ୍ରବେଶ କରିଥିଲେ ରତ୍ନ?
ସ୍ନେକ୍ ଟିମ୍ ବାହାରେ ରହିଥିଲେ, ମୁକ୍ତିମଣ୍ଡପ ତଳେ ସେମାନେ ବାହାରେ ରହିଥିଲେ। ଆବଶ୍ୟକତା ପଡ଼ିଥିଲେ ସେମାନଙ୍କୁ ଡକାଯାଇଥାନ୍ତା, କାହାର ଆବଶ୍ୟକତା।
ୟା ପରର ଯୋଉ ପ୍ରକ୍ରିୟାକରଣ କ'ଣ ରହିବ ବୋଲି ଆଶା କରାଯାଇପାରେ?
ଟିକେ ଅପେକ୍ଷା କରନ୍ତୁ, ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ତାପରେ ପୁଣି ଆଲୋଚନା କରାଗଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଆପଣମାନଙ୍କୁ ସୂଚନା ଦିଅ।
ଯେହେତୁ ୟାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଲରେଡି ପ୍ରସ୍ତୁତ ହେଇକି ଅଛି, ୟା ପରେ କ'ଣ କାମ କରାଯିବ ଗୋଟେ ଥିବ?
ଦେଖନ୍ତୁ, ଆମର ପ୍ରଥମ ଟାର୍ଗେଟ ଥିଲା ରତ୍ନଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତର କରିବା ସୁରକ୍ଷିତ ଭାବରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ସେ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଗଲା। ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ଆମେ ଆଲୋଚନା କରିକିନା ଉଚ୍ଚସ୍ତରୀୟ କମିଟି ନିଷ୍ପତ୍ତି ନେବ। ସେ ଆମେ କେବଳ ଆଜି ପ୍ରଥମ ଟାର୍ଗେଟ ଥିଲା ଅଳଙ୍କାର ସିଫ୍ଟ କରିବା, ତେଣୁ ଅଳଙ୍କାର ସିଫ୍ଟ ଉପରେ ଆମେ ମନୋନିବେଶ କରିଥିଲୁ। ଆଉ ଷ୍ଟ୍ରକ୍ଚରାଲ ସିକ୍ୟୁରିଟିକୁ ଯାଞ୍ଚ କରିବା ପାଇଁକା ଉପଯୁକ୍ତ ସମୟ ତାଙ୍କୁ ଦିଆଯିବ। ତା ପୂର୍ବରୁ ଆହୁରି କିଛି ଆନୁଷଙ୍ଗିକ କାର୍ଯ୍ୟ କରାଯିବାର ଅଛି, ଯାହାକି ଉଚ୍ଚସ୍ତରୀୟ ବୈଠକ ଏବଂ ପରିଚାଳନା କମିଟିରେ ଆଲୋଚନା କରାଗଲା ପରେ, ତାହା ଧାର୍ଯ୍ୟ କରାଗଲା ପରେ ଏସ୍ଆଇକୁ ଏବଂ ସେ ସବୁ ହେଇପାରେ, ଅସମ୍ଭବ କିଛି ନୁହଁ, ଆଲୋଚନା କରାଯାଏ।
ଆଉ କିଛି ଆଜ୍ଞା ଲେଜର ସ୍କାନିଂ, ଏଣ୍ଡୋସ୍କୋପି ଏମିତି କିଛି ହବ ସୁଡ଼ଙ୍ଗର? ହଁ,
ଭାଇ, ଆମ ଆଖିକି କିଛି ଦେଖାଗଲା ନାହିଁ। ଆମେ ଯାହା ଦେଖିଲୁ ଆମ ଆଖିକି କିଛି ଦେଖାଗଲା ନାହିଁ।
କିଛି ଥାଇପାରେ ବୋଲି ଆପଣ ଭାବନ୍ତି?
ଆମେ ଭାଇ ତ ଆମକୁ କିଛି ଦେଖାଗଲା ନାହିଁ। ଆଉ ଆଉ ତାଠୁ ମୁଁ ଅଧିକ କିଛି କହିପାରିବିନି।
କେତୋଟି ସିନ୍ଦୁକ, କେତୋଟି?
ଭାଇ, ସେ ବିଷୟରେ ଦେଖନ୍ତୁ, ଅଧିକୃତ ହେଉଛନ୍ତି ଆମର ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ସାର୍। ତେଣୁ ସିଏ ଆପଣଙ୍କୁ ଡିଟେଲ ସୂଚନା ଦେବେ, ଆଉ ବାକି ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ ସୂଚନା ଦିଆଯିବ।
ଯେତିକି ଅଛି, କେତେ ଦିନ ଖଣ୍ଡେ ସମୟ ଲାଗିବ ସମ୍ପୂର୍ଣ୍ଣ ଶେଷ ହେବା ପାଇଁ?
କ'ଣଟା?
ଲମ୍ବା ପ୍ରୋସେସ ରହିଛି ଆଗକୁ ମଧ୍ୟ।
ଯେତିକି ଅଳଙ୍କାର ସ୍ଥାନାନ୍ତର ପାଇଁ ଆଉ ଯାହା ରହିଲା।
ସମସ୍ତ ଅଳଙ୍କାର ଭିତର ରତ୍ନଭଣ୍ଡାରରୁ, ବାହାର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେଇସାରିଛି।
ଆଉ
ସାର୍, ଅଳଙ୍କାର ସ୍ୱରୂପ କେମିତି ଥିଲା? ଖରାପ ହେଇଥିଲା କେମିତି ଦେଖିଛନ୍ତି?
ଆଜ୍ଞା।
ଅଳଙ୍କାର ସାର୍ ଦେଖା ଆଖିକି ଭିଜିବଲ ହେଲା ସାର୍? ଦେଖି ଅଳଙ୍କାର ଗୁଡ଼ିକ ଦେଖିବାକୁ ସୌଭାଗ୍ୟ ପାଇଲେ?
କୋଉଟା? ଦେଖନ୍ତୁ, ଅଳଙ୍କାର ଗୁଡ଼ିକ ଯେଉଁ ସବୁ ଗୁଡ଼ିକ ବକ୍ସ ଭିତରେ ଅଛି, ତାକୁ ଆମେ କେହି ଖୋଲିନୁ। କେବଳ ଆମର ପ୍ରଥମ ଟାର୍ଗେଟ୍ ଥିଲା ସୁରକ୍ଷିତ ଭାବରେ ଅଳଙ୍କାରକୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରିବା ପାଇଁ।
ସାର୍, ସେଗୁଡ଼ା ଲକ୍ ଥିଲା ନା ସେ ସିନ୍ଧୁକ ଆଉ ଇଏ ସବୁ ସେମିତି?
ସେ ସବୁ ଉତ୍ତର ଆପଣଙ୍କୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ଦିଆଯିବ, ସବୁ ଆପଣ ପାଇପାରିବେ।
ସାର୍, ପୁଟୁଳି ଭିତରେ ଥିଲା? ସାର୍, ପୁଟୁଳି ଭିତରେ ଥିଲା ନା ଅଳଙ୍କାର ଗୁଡ଼ିକ କେମିତି?
ଏତିକି ଖାଲି ଜାଣନ୍ତୁ ଆପଣ ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଭାବରେ ସ୍ଥାନାନ୍ତର ହେଇସାରିଛି।
ଭିତର ରତ୍ନଭଣ୍ଡାର ଭିତରେ ଆଉ କିଛି କବାଟ?
ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦୁର୍ଗା ଦାସ ମହାପାତ୍ର ଯିଏ ମଧ୍ୟ ଯିଏ ରତ୍ନଭଣ୍ଡାର କମିଟିର ଯେଉଁ ଥିଲେ ମଧ୍ୟ ମେମ୍ବର ରହିଥିଲେ, ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଥିଲା ସିନ୍ଦୁକ ଯାହା ରହିଥିଲା, ରତ୍ନ ଅଳଙ୍କାର ଯାହା ରହିଥିଲା ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତରଣ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ସୁଡ଼ଙ୍ଗ କଥା କୁହାଯାଉଥିଲା, ସୁଡ଼ଙ୍ଗର ମଧ୍ୟ ସେ କିଛି ଉତ୍ତର ରଖିନଥିଲେ। ଯେହେତୁ ଅନ୍ୟପଟେ ଯେହେତୁ ସ୍ନେକ୍ର ଯେଉଁ କଥା କହୁଥିଲା, ସରୀସୃପ ବାହାରିବା କଥା ଯେଉଁ କୁହାଯାଉଥିଲା, କିନ୍ତୁ ସ୍ନେକ୍ ହେଲ୍ପଲାଇନ୍ର କିଛି ଆବଶ୍ୟକତା ପଡ଼ିନଥିଲା। ଆମେ କହିପାରିବା ମୋଟାମୋଟି ଭିତରେ କେମିତି ସାପ ଭୟ ଜମା ନଥିଲା। ଏବଂ ଯେହେତୁ ଇଏ ଏକ ଲମ୍ବା ପ୍ରୋସେସ୍ ରହିଥିଲା ଏବଂ ଯେହେତୁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ରହିଥିଲା ଏବଂ ନିହାତି ଭାବେ ଇଏ ଦେଖୁଥିଲେ ସମସ୍ତ ଟିମ୍ ମଧ୍ୟ ଅନୁଧ୍ୟାନ କରି ଆସିଛନ୍ତି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ତାକୁ ଦେଖିବା ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି। ଯେଉଁ ଥିଲା ଯେଉଁ ଅପରେସନ୍ ଥିଲା, 8 ଘଣ୍ଟାର ଯେଉଁ ଅପରେସନ୍ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ଯେଉଁ ରହିଥିଲା, ଯେଉଁ ଭିତର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ଏବଂ ଅନ୍ୟପଟେ ଦେଖିବା ଯେଉଁ ଭିତର ଯେଉଁ ସରୀସୃପ କଥା ଯେଉଁ କୁହାଯାଉଥିଲା, ସରୀସୃପ ସେଭଳିଆ କିଛି ନଥିଲା, ଯାହା ସ୍ପଷ୍ଟ କରୁଥିଲେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ, କାରଣ ସେମାନଙ୍କୁ ମଧ୍ୟ ରତ୍ନଭଣ୍ଡାର ଭିତରକୁ ମଧ୍ୟ ଯାଇନଥିଲେ। ଆମେ ଏ ବିଷୟରେ ମଧ୍ୟ ଯେହେତୁ ଅଛନ୍ତି ଡକ୍ଟର ମହାନ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ଆମ ଭିତରେ ମଧ୍ୟ ଅନେକ ମଧ୍ୟ ତଥ୍ୟ ଆସିବାକୁ ଯେଉଁ ଆସୁଥିଲା, ଆମେ ଆଲୋଚନା କରିବା।
ସେ ନିଶ୍ଚିତ ଭାବରେ ତ ଆପଣ କୋଅପରେସନ୍ ହେଉଛି।
ସାର୍, କ'ଣ କ'ଣ ଦେଖିଲେ ତା ଭିତରେ? ଯାଇଥିଲେ, କ'ଣ କ'ଣ ଦେଖିଲେ ସାର୍?
ମୁଁ କିଛି ଦେଖିନି ଆଜ୍ଞା।
କ'ଣ ଦେଖିବାକୁ ସାର୍?
ଆଜ୍ଞା, କୌଣସି ଜିନିଷ କହିବା ପାଇଁ, କୌଣସି ଜିନିଷ କହିବା ପାଇଁ କି ମୁଁ ଅଧିକୃତ ନୁହଁ, ତେଣୁ ମୁଁ କହିବା ଉଚିତ ନୁହଁ।
ଗୁଡ଼ାଏ ଚର୍ଚ୍ଚା ଆଲୋଚନା ହଉଥିଲା।
ଯଦି କହିବି, ମୋର କମିଟିର ଅଧ୍ୟକ୍ଷ ସେଇଟା ଅସମ୍ମାନ ହେବ।
ନାଇଁ ସାର୍, ଦେଖନ୍ତୁ, ଲୋକମାନେ ଜାଣେ,
ସିଏ ବର୍ତ୍ତମାନ ବି ମାନେ ଗଣମାଧ୍ୟମକୁ ବିବୃତ୍ତି ଦେଉଛନ୍ତି, ସମସ୍ତ ପ୍ରଶ୍ନ ଉତ୍ତର ଦେଉଛନ୍ତି। ତେଣୁ ସବୁ ଜିନିଷ ଆପଣ ଜାଣିକି ଆମମାନଙ୍କୁ ପ୍ରଶ୍ନ ପଚାରିବା ଅପେକ୍ଷା ସିଏ ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବସିଛନ୍ତି।
ସାର୍, 4.5 କୋଟି ଓଡ଼ିଆଙ୍କର ଗୋଟିଏ ପ୍ରଶ୍ନ ଯେ ଭିତର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ପାଣି ଗଳୁଥିଲା କି, ଏଇ ମୌଳିକ ପ୍ରଶ୍ନଟି ଏଇଆ।
ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ହଁ
ଏଇ ମୌଳିକ ପ୍ରଶ୍ନଟା ଏଇ ମାତ୍ର 2 ଫୁଟ ଦୂରରେ ଆମର ମାନ୍ୟବର ଅଧ୍ୟକ୍ଷ ସେ ବିଷୟରେ କହୁଛନ୍ତି। ଦୟାକରିକି ତାଙ୍କୁ ପଚାରନ୍ତୁ, କାରଣ this will very embarrassing. Suppose ଆପଣଙ୍କର ଅନୁଷ୍ଠାନର ଚେୟାରମ୍ୟାନ୍ କହିବେ ଯେ ଆପଣ ୟା ପାଇଁ ଅଧିକୃତ ନୁହନ୍ତି, ଆପଣ ଯଦି ଗଣମାଧ୍ୟମକୁ ଆସିବେ, ସେଇଟା କ'ଣ ଉଚିତ କି?
ସାର୍, ସମସ୍ତ କାର୍ଯ୍ୟ ସରିଗଲା ତ? ସାର୍, ସମସ୍ତ କାର୍ଯ୍ୟ ସରିଗଲା?
କିନ୍ତୁ ସାର୍, ଆପଣ ଦ୍ୱିତୀୟ ସାର୍
ସମସ୍ତ କାର୍ଯ୍ୟ ଶେଷ ହେଇଛି।
ସିଏ ଯିଏ ଅଧିକୃତ ଜଣକୁ କୁହାହେଇଛି ସେ କହିବ।
କିନ୍ତୁ ସାର୍, ଆପଣ ଦ୍ୱିତୀୟ ବାର ଗଲେ, 14 ତାରିଖ ଯାଇଥିଲେ, ଆଜି ଗଲେ, ଗୋଟେ ମୁହୂର୍ତ୍ତଟା କେମିତି ଆପଣଙ୍କ ପାଇଁ ଥିଲା?
ସେଇଟା ଜଗନ୍ନାଥଙ୍କ ଦ୍ୱାରା।
ଗୋଟେ ଆଧ୍ୟାତ୍ମିକ ପରିବେଶ ଯାଇଥିଲେ, ଭଗବାନଙ୍କୁ ସ୍ମରଣ କରି, ସେ ମୁହୂର୍ତ୍ତ କେମିତି ଥିଲା?
ଆର ନିଶ୍ଚିତ ଭାବରେ ତ ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇଛି। ଆଉ ରହିଲା।
ନିଶ୍ଚିତ ଯାହା ପ୍ରତିକ୍ରିୟା ରଖୁଥିଲେ ଡକ୍ଟର ମହାନ୍ତି, ଯେଉଁ ଭିତର ଯେଉଁ କୁହାଯାଉଥିଲା, ଅନେକ ମଧ୍ୟ ଯେଉଁ ମଧ୍ୟ ସୁଡ଼ଙ୍ଗ କଥା କୁହାଯାଉଥିଲା ଏବଂ ଅନେକ ଯେଉଁ ଭିତରେ ସରୀସୃପ କଥା କୁହାଯାଉଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ କରିନାହାନ୍ତି। ଏବଂ ଅନ୍ୟପଟେ ଆପଣ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଥିଲେ ଏବଂ ଯେହେତୁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଭିତରକୁ ପ୍ରବେଶ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବେ ଆଜି ଯେଉଁ ରହିଥିଲା ଯେଉଁ 8 ଘଣ୍ଟାର ଯେଉଁ ଅପରେସନ୍ ରହିଥିଲା, ଏ ଅପରେସନ୍ ର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ, ସବୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ କରାଯାଇଛି, ସମ୍ପନ୍ନ କରାଯାଇଛି ଏବଂ କେବଳ ଭିତର ତାର ଯେଉଁ ସ୍ଥିତି ରହିଛି ଦୁର୍ବଳ ରହିଛି କି ଏବଂ।